ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର। ଅପେକ୍ଷାର ଘଟିଲା ଅନ୍ତ। ଘୋଷଣା ହେଲା ଏହି ସାଉଥ୍ ମୁଭିର ରିଲିଜ୍ ଡେଟ୍। ଏହି ଦିନ ପରଦା ଉପରକୁ ଆସିବ କାନ୍ତାରା ଚ୍ୟାପଟର-1ର ସିକ୍ୱେଲ। 100 କୋଟିର ବିଗ୍ ବଜେଟ୍ ମୁଭି କରିବ ଧମାଲ। ଜବରଦସ୍ତ ଆକ୍ଟିଂରେ ପୁଣି ଘାଇଲା କରିବେ ରିଷଭ ସେଠୀ। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ପରଦା ଉପରକୁ ଆସିବାକୁ ଯାଉଛି ବହୁ ପ୍ରତୀକ୍ଷିତ ସାଉଥ୍ ମୁଭି କାନ୍ତାରା ଚ୍ୟାପଟର-1ର ସିକ୍ୱେଲ। ଉଠିବ ପଡ଼ିବ ସିନେମା ହଲ୍। ପରଦା ଉପରେ 500 ଫାଇଟର୍ସ କରିବେ ଜବରଦସ୍ତ ଆକ୍ସନ। ସିନେମା କାନ୍ତାରା ଚ୍ୟାପଟର-1ର ସିକ୍ୱେଲରେ ଲାଗିଛି 100 କୋଟି। ପୂର୍ବରୁ ବଲିଉଡ ଇଣ୍ଡଷ୍ଟ୍ରି ସିନେପ୍ରେମୀଙ୍କୁ ଆକୃଷ୍ଟ କରୁଥିବା ବେଳେ ଏବେ ଧୀରେ ଧୀରେ ସାଉଥ୍ ଇଣ୍ଡଷ୍ଟ୍ରି ଏ ଜାଗା ନେଇସାରିଛି। କାହାଣୀ, ସସ୍ପେନ୍ସ, ଥ୍ରିଲର, ରୋମାନ୍ସ, ଆକ୍ସନ, ଲୋକକଥା ସବୁର ମସାଲାକୁ ଘାଣ୍ଟି ପ୍ରସ୍ତୁତ ହେଉଛି ଏକ ସାଉଥ୍ ସିନେମା। ଆଉ ସିନେପ୍ରେମୀଙ୍କ ଆଗରେ ସିନେମା ପରସାଯିବା ବେଳେ ବାଜୁଛି ସିନେମା ହଲରେ ପ୍ରବଳ ସିଟି। ସାଉଥ୍ ଇଣ୍ଡଷ୍ଟ୍ରି ପ୍ରତିଥର କିଛି ନୂତନ ଧରଣର କାହାଣୀ ନେଇ ସିନେପ୍ରେମୀଙ୍କ ଆଗକୁ ଆସୁଛି ଏବଂ ଲୋକଙ୍କଠାରୁ ଖୁବ୍ ବାହାବାହା ସାଉଁଟୁଛି। କମ୍ ବଜେଟ୍ ସିନେମାର ପ୍ରଭାବ ଏତେ ଅଧିକ ରହୁଛି ଯେ ଏହାରି ତଳେ ଦବିଯାଉଛି ବଡ଼ ବଡ଼ ବଜେଟ୍ର ସିନେମା। ଚଳିତ ବର୍ଷ ମଧ୍ୟ ଏମିତି ଅନେକ ଫିଲ୍ମ ସୁଟିଂ ଶେଷ ହୋଇଛି, ଯାହା ରିଲିଜ୍ ହେବା ଅପେକ୍ଷାରେ ରହିଛି। ତେବେ ଏହି ସିନେମା ଭିତରୁ ଗୋଟିଏ ହେଉଛି 400 କୋଟି ଆୟ କରିଥିବା କାନ୍ତାରା ଚ୍ୟାପଟର-1। କାନ୍ତାରା ସିନେମାର ପାର୍ଟ 1 ସାରା ଦୁନିଆରେ 407.82 କୋଟି ଟଙ୍କା ଆୟ କରିଥିଲା। କିନ୍ତୁ ସିନେମାରେ ଖର୍ଚ୍ଚ ହୋଇଥିଲା ମାତ୍ର 16 କୋଟି ଟଙ୍କା। ଲମ୍ବା ସମୟ ଧରି ରିଷଭ ସେଠୀ ଏ ସିନେମା ଉପରେ କାମ କରୁଛନ୍ତି। ଏହି ସିନେମା ପାଇଁ ଅଭିନେତା ରିଷଭ ସେଠୀ ଖାସ୍ ଟ୍ରେନିଂ ନେଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ସିନେମାର ପୂର୍ବ ପାର୍ଟକୁ ଲୋକ ବହୁତ ପସନ୍ଦ କରିଥିଲେ। ଏହି କାରଣ ଯୋଗୁଁ ଏହାର ସିକ୍ୱେଲ୍ସକୁ ବି ମେକର୍ସ କୌଣସି ଦୃଷ୍ଟିରୁ କମ୍ କରିବାକୁ ଚାହୁଁନାହାନ୍ତି। ଅଭିନେତା ରିଷଭ ସେଠୀ ମଧ୍ୟ ସିନେମାରେ ମନୋରଞ୍ଜନର କୌଣସି ଅଭାବ ଛାଡ଼ିବାକୁ ଚାହୁଁନାହାନ୍ତି। ଏଥିପାଇଁ ସେ ଅଶ୍ୱାରୋହଣ, ଖଡ଼ଗ ଚାଳନ ଏବଂ କେରଳର ମାର୍ଶାଲ ଆର୍ଟ କଲାରିପୟଟ୍ଟୁ ମଧ୍ୟ ଶିଖିଛନ୍ତି। ଚଳିତ ବର୍ଷ ଏହି ସିନେମା ପ୍ରେକ୍ଷାଳୟରେ ଖୁବ୍ ଧୁମ୍ ମଚାଇବାକୁ ଯାଉଛି। କିଛିଦିନ ତଳେ ସିନେମାର ରିଲିଜ୍ ତାରିଖକୁ ଘୁଞ୍ଚାଇବାର ଖବର ଆସୁଥିଲା। ବର୍ତ୍ତମାନ ଏଥିରୁ ପରଦା ହଟିଛି। ଏହି ବହୁ ପ୍ରତୀକ୍ଷିତ ସିନେମା ଅକ୍ଟୋବର 2 ତାରିଖରେ ପ୍ରେକ୍ଷାଳୟରେ ଆସିବାକୁ ଯାଉଛି। ତେବେ ଖବର ରହିଛି, ଏହି ବହୁ ପ୍ରତୀକ୍ଷିତ ସିନେମା ପାଇଁ 500 ଫାଇଟର୍ସକୁ ହାୟର କରାଯାଇଛି। ଏହି ସିନେମା ପାଇଁ ଅଭିନେତା ରିଷଭ ସେଠୀ ଖାସ୍ ଟ୍ରେନିଂ ନେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏକ ସିନ୍କୁ ଏତେ ଜବରଦସ୍ତ ଭାବରେ ପ୍ରସ୍ତୁତ କରାଯାଇଛି ଯେ ଫିଲ୍ମ ଦେଖିବାକୁ ହଲ୍କୁ ଆସୁଥିବା ଲୋକଙ୍କର ଟଙ୍କା ଉଠିଯିବ। ସିନେପ୍ରେମୀ ଏଭଳି ଏକ ଅନୁଭୂତିକୁ ଭୁଲି ପାରିବେ ନାହିଁ। ଅଭିନେତା ରିଷଭ ସେଠୀ ମଧ୍ୟ ସିନେମାରେ ମନୋରଞ୍ଜନର କୌଣସି ଅଭାବ ଛାଡ଼ି ନାହାନ୍ତି। ଆଉ ମେକର୍ସମାନେ ମଧ୍ୟ ବହୁତ ଆଶାବାଦୀ ଯେ ଚଳିତ ବର୍ଷ ଏହି ସିନେମା ପ୍ରେକ୍ଷାଳୟରେ ଖୁବ୍ ଧୁମ୍ ମଚାଇବ। Bureau report, Odisha Bhaskar.